ହ୍ୟାଲୋ ପିଲାମାନେ, ତମମାନେ କେମିତିକା ଅଛ? ଆଶା କରୁଛି ତମମାନେ ନିହାତି ବହୁତ ଭଲରେ ଅଛ। ତ ପିଲାମାନେ, ଆଜିକା ଭିଡିଓରେ ଆମେ ତମର ଯୋଉ ଜ୍ୟାମିତି ବହି ରହିଛି, ଜ୍ୟାମିତି ବହିର ଉପପାଦ୍ୟ 4, 5 ଆଉ 6, ଏଇ ତିନିଟା ଉପପାଦ୍ୟ କରିବା। ତ ଚାଲ, ପ୍ରଥମେ ଆମେ ଉପପାଦ୍ୟ 4 କରିବା। ତାହେଲେ ଉପପାଦ୍ୟ 4ର ସାମାନ୍ୟ କଥନ ଅନୁସାରେ ଗୋଟିଏ ତ୍ରିଭୁଜ ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ସେ ଦିଟା ତ୍ରିଭୁଜ ସଦୃଶ ହେବେ। ତାହେଲେ ଯଦି ଆମେ ଚିତ୍ର କରିବା, ଏବିସି ତ୍ରିଭୁଜ ଏବଂ ଡିଏଫ ତ୍ରିଭୁଜ, ସେମାନଙ୍କ ମଧ୍ୟରେ ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ, ସି କୋଣ ସହିତ ଏଫ କୋଣ ସମାନ। ଆମେ ପ୍ରମାଣ କରିବା ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ଡିଇଏଫ। ତ ଏଠି ଗୋଟେ ଅଙ୍କନ ଅଛି। ଅଙ୍କନ ଆମେ କଣ କରିବା ଦେଖ ନା, ଧରାଯାଉ ଆମର এবି ବଡ ଡି ଠାରୁ, ତେଣୁ এবି ଉପରେ ଆମେ ଗୋଟେ ବିନ୍ଦୁ ଏକ୍ସ ନେଇପାରିବା, ଯେମିତିକା ଏକ୍ସ ସହିତ ଡି ସମାନ ହବ। ତତ୍ପରେ XY ସମାନ୍ତର ବିସି ଅଙ୍କନ କରିବା। ହେଲା, ବର୍ତ୍ତମାନ ପ୍ରମାଣ କେମିତି କରିବା ଦେଖ। ଆମର XY ସମାନ୍ତର ବିସି ଅଛି, that's implies ଏଇ ଯୋଉ ଏକ୍ସ କୋଣ ସହିତ ବି କୋଣ ସମାନ ହବ, ଅନୁରୂପ କୋଣ। କିନ୍ତୁ ଯେହେତୁ ବି ସହିତ ଇ କୋଣ ସମାନ, ସେଇଥିପାଇଁ ଆମର ଏକ୍ସ କୋଣ ସହିତ ଇ କୋଣ ସମାନ ହବ। ହେଲା, ତ ଇଏ ଗୋଟିଏ ହଉଛି କଣ ନା ପାର୍ଟ। ତାପରେ ତ୍ରିଭୁଜ AXY ଏବଂ ତ୍ରିଭୁଜ DEF ରେ ୟାର ଏ କୋଣ ସହିତ ତାର ଡି କୋଣ ସମାନ, ଯୋଉଟା ଆମକୁ ଦେଇଛି। ତାପରେ ୟାର AX ସହିତ ତାର DE ସମାନ, ଯୋଉଟା ଆମେ ଅଙ୍କନ କରିଛେ, ଏବଂ ଏକ୍ସ କୋଣ ସହିତ ଏଠି ତମର ଇ କୋଣ ସମାନ, ଯୋଉଟା କି ଆମେ ଏବେ ଜଷ୍ଟ ପ୍ରମାଣ କଲେ। That's implies AXY ତ୍ରିଭୁଜ ସର୍ବସମ ହେଇଯିବ କଣ ନା DEF ତ୍ରିଭୁଜ ସହିତ, ଏବଂ ସେଇଟା ହବ କୋ ବା କୋ ସର୍ବସମତା ଅନୁସାରେ। ଓକେ, ବର୍ତ୍ତମାନ XY ତ୍ରିଭୁଜ ଯେହେତୁ DEF ତ୍ରିଭୁଜ ସହ ସର୍ବସମ, ସେଇଥିପାଇଁ କି AY ସହିତ ଆମର DF ସମାନ ହବ। ତ ଏଇଟା ହେଲା କଣ ନା ପ୍ରମାଣର ଫାର୍ଷ୍ଟ ପାର୍ଟ, ଯୋଉଟା ଆମେ ଲେଖିବା। ତ ଇଏ ହେଲା ଆମର ଫାର୍ଷ୍ଟ ଷ୍ଟେପ। ସେକେଣ୍ଡ ଷ୍ଟେପ ଦେଖ, ତ୍ରିଭୁଜ ABC ରେ ଆମର XY ସମାନ୍ତର BC ଆମେ ଏଟା ଅଙ୍କନ କରିଛେ। That's implies ଆମର AB by AX ସମାନ AC by AY, ଉପପାଦ୍ୟ 1 ର ଅନୁସିଦ୍ଧାନ୍ତ ଅନୁସାରେ। ତ that's implies AB by AX ବଦଳରେ ଆମେ କଣ ଲେଖିପାରିବା ନା DE ଲେଖିପାରିବା। ତେଣୁ AB by DE ସମାନ AY ବଦଳରେ କଣ ଲେଖିବା? DF ଲେଖିପାରିବା। ତ DF AC by ଆମେ DF ଲେଖିବା। ତାହେଲେ ଆମେ କଣ ପାଇଲୁ ନା AB by DE ସମାନ AC by DF ପାଇଲୁ। ଯେମିତିକା BC ସହିତ ସମାନ୍ତର ସରଳରେଖା ଆମେ ଅଙ୍କନ କରି ଆମେ ପାଇଲେ କଣ ନା AB by DE ସମାନ AC by DF। ତ ସେଇଭଳି ଆମେ ପାଇପାରିବା AB by DE ସମାନ BC by EF। Okay, ଅର୍ଥାତ୍ AB by DE ସମାନ BC by EF ସମାନ AC by DF। ପ୍ରଥମେ କୋଣ ଗୁଡ଼ିକ ସର୍ବସମ ଥିଲେ, ଏବେ ବାହୁ ମାନେ ସମାନୁପାତୀ ହେଇଗଲେ, ଅର୍ଥାତ୍ ତ୍ରିଭୁଜ ABC ସଦୃଶ ହେଇଯିବ ତ୍ରିଭୁଜ DEF ସହିତ। ତ ସେଇଟା ଲେଖିବା ଏବେ। ଉପପାଦ୍ୟ 5 ଅନୁସାରେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ସେ ଦୁଇଟି ତ୍ରିଭୁଜ ସଦୃଶ ହେବେ। ତାହେଲେ ଦତ୍ତ ହେଲା ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ରେ AB by DE, ଅର୍ଥାତ୍ AB by DE ସମାନ BC by EF ଲେଖିଛି, ସମାନ AC by DF। ତ ଆମେ ପ୍ରମାଣ କରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏବଂ ଆ ପାଇଁ ଅଙ୍କନ କଣ କରିବା? ଅଙ୍କନ କରିବା ଆମେ ଆଉ ଗୋଟିଏ ତ୍ରିଭୁଜ PQR ଅଙ୍କନ କରିବା, ଯେମିତି କି ଆମର ବି କୋଣ ସହିତ Q କୋଣ ସମାନ ହବ, C ସହିତ R ସମାନ ହବ ଏବଂ EF ଯୋଉ ଦୈର୍ଘ୍ୟ ସହିତ QR ଦୈର୍ଘ୍ୟ ସମାନ ହବ। ଇଏ ହେଲା ଅଙ୍କନ। ବର୍ତ୍ତମାନ ପ୍ରମାଣ ଦେଖ। ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ରେ ବି କୋଣ ସମାନ Q କୋଣ, C କୋଣ ସମାନ R କୋଣ। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଯୋଉଟା କି କୋଣ କୋଣ ସଦୃଶତା। ତ ସେତିକି ଆମେ ଲେଖିସାରି।
ତାହେଲେ ଆମେ ପାଇଲୁ AB by PQ ସମାନ BC by QR। କିନ୍ତୁ ଯେହେତୁ QR ସହିତ ଆମର କଣ ସମାନ? EF ସମାନ, ତ ସେଇଥିପାଇଁ ଆମେ QR ଜାଗାରେ EF ଲେଖି ଦେଇପାରିବା। ତାହେଲେ AB by PQ ସମାନ BC by ଆମର EF ହେଲା। ମାତ୍ର ଏଠି ଦେଖ, BC by EF ସହିତ କିଏ ସମାନ ନା AB by D। ତାହେଲେ ଆମର AB by PQ ସମାନ AB by D, so that implies PQ equal to ଆମର D ହେଲା। ଏଇ PQ equal to କିଏ ହେଇଗଲା ନା ଆମର DE ହେଇଗଲା। ଓକେ, ଏବଂ ସେହିପରି ଆମେ ପ୍ରମାଣ କରିପାରିବା ମଧ୍ୟ DF ସହିତ PR ସମାନ। ଏବେ ଦେଖ, ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ରେ ଆମର DE ସହିତ PQ ଏଇଟା ଆମର ପୂର୍ବରୁ ପ୍ରମାଣିତ ଏବଂ EF ସହିତ QR ସମାନ ଆମେ ଅଙ୍କନ କରିଛେ ଏବଂ DF ସହିତ PR ସମାନ ଏଇଟା ମଧ୍ୟ ଏବେ ଆମେ ପ୍ରମାଣ କଲେ। ତ that's implies ତ୍ରିଭୁଜ DEF ସର୍ବସମ ହବ ତ୍ରିଭୁଜ PQR। Okay, କିନ୍ତୁ ତ୍ରିଭୁଜ ଯୋଉ PQR ସଦୃଶ ଥିଲେ କାହା ସହିତ? ABC ସହିତ। ଏବଂ ଯେହେତୁ ଇଏ ତମର DEF ସହିତ ସର୍ବସମ ହେଇଗଲା, ତାହେଲେ DEF ତ୍ରିଭୁଜ ସଦୃଶ ହେଇଯିବ ABC ସହିତ। ତ ଆମର ଉପପାଦ୍ୟ 5 ପ୍ରମାଣ ମଧ୍ୟ ହେଇଗଲା। ଉପପାଦ୍ୟ 6, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ସହ ସମାନୁପାତୀ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ବାହୁମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ସେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତାହେଲେ ଏଠି ଦତ୍ତ ହେଲା ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ରେ AB by DE ସମାନ AC by DF। ତାପରେ ଏ କୋଣ ସହିତ ଡି କୋଣ ସମାନ। ଆମର ପ୍ରାମାଣ୍ୟ ହେଲା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ଆମେ ଅଙ୍କନ କଣ କରିବା? ଅଙ୍କନରେ ଆମେ ଆଉ ଗୋଟିଏ ତୃତୀୟ ତ୍ରିଭୁଜ ଅଙ୍କନ କରିବା PQR, ଯେମିତିକା ଏ କୋଣ ସହିତ ପି କୋଣ ସମାନ ହବ, ବି କୋଣ ସହିତ କ୍ୟୁ କୋଣ ସମାନ ହବ, ଆଉ ଡି ର ମାପ ସହିତ PQ ର ମାପ ସମାନ ହବ। ଇଏ ହେଲା ଆମର ଅଙ୍କନ। ବର୍ତ୍ତମାନ ପ୍ରମାଣ କେମିତି କରିବା? ଦେଖ, ପ୍ରମାଣରେ ସେଇଭଳି ABC ତ୍ରିଭୁଜ ଏବଂ PQR ତ୍ରିଭୁଜରେ ଏ କୋଣ ସହିତ ପି କୋଣ ସମାନ, ବି କୋଣ ସହିତ କ୍ୟୁ କୋଣ ସମାନ। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଇଏ ହେଲା କ କ ସଦୃଶତା। ତ ପିଲାମାନେ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, that's implies ଆମର କଣ ପାଇବା ଆମେ? AB by PQ ସମାନ AC by PR। ତ that's implies AB by PQ ବଦଳରେ ଆମେ କଣ ଲେଖିବା ନା PQ ସହିତ ଆମର DE ସମାନ, ତେଣୁ AB by DE ସମାନ AC by PR। ମାତ୍ର ଏଠି ଆମର AB by DE ସମାନ ଆମକୁ କଣ ଦେଇଛି ନା AC by DF, ସେଇଟା ଆମେ ଲେଖିବା। ତାହେଲେ AC by PR equal to AC by DF, AC AC କଟିଗଲେ PR equal to ଆମେ DF ପାଇଗଲେ। ତ ଏଇଟା ହେଲା ତମର ଫାର୍ଷ୍ଟ ଷ୍ଟେପ। ଏବଂ ତାପରେ ଆମେ କଣ କରିବା ଦେଖ, ତ୍ରିଭୁଜ DEF ଏବଂ ତ୍ରିଭୁଜ PQR କୁ ନବା। ଓକେ, ତ ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ରେ ତମର DE ସହିତ PQ ସମାନ ଅଙ୍କନ କରିଛେ, D କୋଣ ସହିତ P କୋଣ ସମାନ ଏଇଟା ମଧ୍ୟ ଅଙ୍କନ କରିଛେ ଏବଂ DF ସହିତ PR ସମାନ ଏବେ ଆମେ ପ୍ରମାଣ କଲେ। ଅତଏବ ତ୍ରିଭୁଜ DEF ସର୍ବସମ ହବ ତ୍ରିଭୁଜ PQR। Okay, ତ that's implies ଯେହେତୁ ସର୍ବସମ ହେଲେ ଏ ଦିଟା ତ୍ରିଭୁଜ ଏବଂ ପୂର୍ବରୁ PQR ସଦୃଶ ଥିଲା ABC ସହିତ, ତେଣୁ ଏବେ କଣ ହବ ନା ABC ସଦୃଶ ହେଇଯିବ DEF ସହିତ। ତ ପିଲାମାନେ, ଆମର ପ୍ରମାଣ ହେଇଗଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତ ପିଲାମାନେ, ଆମେ ଯୋଉ କଲେ ଉପପାଦ୍ୟ 4, 5 ଆଉ 6, ତ ଏଇଥିରୁ ଗୋଟେ ନିହାତି ବୋର୍ଡ ଏକ୍ଜାମ ରେ ପଡେ ଏବଂ ଆକୁ ନେଇକି ମୁଁ ଗୋଟିଏ ଭିଡିଓ କରିଛି। ତ ଭିଡିଓଟି କେମିତି ଲାଗିଲା ତମମାନେ ନିହାତି କମେଣ୍ଟ କରିବ ଏବଂ ଧ୍ୟାନ ସେ ଉପପାଦ୍ୟ ଗୁଡା ମନେ ରଖିବ। God bless you, thank you.